ବଢ଼ିଲା ଇସ୍ରାଏଲ ଲେବାନନ ଅସ୍ତ୍ରବିରତି ଅବଧି। ଇସ୍ରାଏଲ ଲେବାନନ ଯୁଦ୍ଧବିରତିକୁ 3 ସପ୍ତାହ ପାଇଁ ବୃଦ୍ଧି କରାଯାଇଛି। ଆଲୋଚନା ପାଇଁ ଉଭୟଙ୍କ ପକ୍ଷରୁ ହ୍ୱାଇଟ୍ ହାଉସ୍କୁ ନିମନ୍ତ୍ରଣ କରିଛନ୍ତି ଟ୍ରମ୍ପ। ପୂର୍ବରୁ 10 ଦିନ ପାଇଁ ଅସ୍ତ୍ରବିରତି ଘୋଷଣା କରିଥିଲେ ଡୋନାଲ୍ଡ ଟ୍ରମ୍ପ। ଜାରି ରହିଥିବା ଯୁଦ୍ଧ ପରିସ୍ଥିତି ଭିତରେ ଇରାନ ନ ଯିବାକୁ ଭାରତୀୟଙ୍କୁ କେନ୍ଦ୍ର ସରକାରଙ୍କ ପରାମର୍ଶ। ଉଭୟ ଦେଶ ମଧ୍ୟରେ ବିମାନ ସେବା ଆରମ୍ଭକୁ ନେଇ ଦୂତାବାସ ପରାମର୍ଶ ଦେଇଛି। ଆକାଶ ଏବଂ ଜଳପଥରେ ଯାତ୍ରା ନ କରିବାକୁ କହିଛି ଭାରତୀୟ ଦୂତାବାସ। ଇରାନରେ ରହିଥିବା ଭାରତୀୟମାନଙ୍କୁ ମଧ୍ୟ ଦେଶ ଛାଡ଼ିବାକୁ ପରାମର୍ଶ ଦିଆଯାଇଛି। ନୂଆ ପରାମର୍ଶ ଜାରି କରି ଭାରତ କହିଛି, ଯଦିଓ ଆଞ୍ଚଳିକ ଉତ୍ତେଜନା ମଧ୍ୟରେ ଦୁଇ ଦେଶ ମଧ୍ୟରେ ସୀମିତ ବିମାନ ଚଳାଚଳ ପୁନର୍ବାର ଆରମ୍ଭ ହେଉଛି, ତଥାପି ନାଗରିକମାନଙ୍କୁ ବିମାନ କିମ୍ବା ସ୍ଥଳପଥରେ ଇରାନ ଯାତ୍ରା ନ କରିବାକୁ କଡ଼ା ପରାମର୍ଶ ଦେଇଛି ତେହେରାନରେ ଥିବା ଭାରତୀୟ ଦୂତାବାସ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏକ ବିବାଦୀୟ ମନ୍ତବ୍ୟକୁ ନେଇ ଭାରତ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ନିକଟରେ ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଥିଲେ, ଯେଉଁଥିରେ ବିଶ୍ୱର ଦୁଇ ଜନବହୁଳ ଦେଶ ଭାରତ ଏବଂ ଚୀନକୁ ସେ ହେଲ୍ ହୋଲ୍ ବା ନର୍କକୁଣ୍ଡ ବୋଲି ସମ୍ବୋଧନ କରିଥିଲେ। ବିଶେଷ କରି ଆମେରିକାରେ ଜନ୍ମଗତ ନାଗରିକତା ନିୟମର ସମାଲୋଚନା କରିବାକୁ ଯାଇ ଏହି ଅପମାନଜନକ ଶବ୍ଦ ବ୍ୟବହାର କରାଯାଇଥିଲା। ଭାରତ ଚୀନର ନାଗରିକମାନେ ଆମେରିକାର ଜନ୍ମଗତ ନାଗରିକତା ଆଇନର ଅପବ୍ୟବହାର କରି ଉଚ୍ଚ ପ୍ରଯୁକ୍ତି ବିଦ୍ୟା ଚାକିରି ହଡପ କରୁଥିବା ଅଭିଯୋଗ ହୋଇଛି, ଯାହା ଉପରେ ଭାରତ ପକ୍ଷରୁ କଡ଼ା ପ୍ରତିକ୍ରିୟା ପ୍ରକାଶ କରାଯାଇଛି। ଭାରତ ସରକାର ଏହି ମନ୍ତବ୍ୟକୁ ସହଜରେ ଗ୍ରହଣ କରିନାହାନ୍ତି। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଏହି ମନ୍ତବ୍ୟ ସମ୍ପୂର୍ଣ୍ଣ ରୂପରେ ଅଜ୍ଞତାପୂର୍ଣ୍ଣ, ଅନୁପଯୁକ୍ତ ଏବଂ ଅତ୍ୟନ୍ତ ରୁଚିହୀନ। ଅନ୍ୟପଟେ ଆମେରିକାରେ ଥିବା ଭାରତୀୟ ସମୁଦାୟ ମଧ୍ୟ ଟ୍ରମ୍ପଙ୍କର ଏହି ବାଚାଳାମିକୁ ନିନ୍ଦା କରିଛନ୍ତି। ହିଂସା ଭିତରେ ବଙ୍ଗରେ ସରିଲା ପ୍ରଥମ ପର୍ଯ୍ୟାୟ ଭୋଟ। ଏହାପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କଡ଼ା ଭାଷାରେ ଚେତାବନୀ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଦିଦିଙ୍କ ଗୁଣ୍ଡା ଘର ବାହାରକୁ ବାହାରିଲେନି, ଦ୍ୱିତୀୟ ପର୍ଯ୍ୟାୟରେ ବି ଘରୁ ବାହାରିବେନି, ନହେଲେ ଓଲଟାଇ ସିଧା କରିଦେବୁ ବୋଲି କହିଛନ୍ତି ଅମିତ ଶାହା। ସାରା ରାଜ୍ୟରେ ଡହଡହ ଖରା, ଅସମ୍ଭାଳ ଅସହ୍ୟ ହେଉଛି ତାତି। ଆଜି ପାଇଁ 6 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, କେନ୍ଦୁଝର, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା ଏବଂ ବଲାଙ୍ଗୀର। 17 ଜିଲ୍ଲାକୁ ଗରମ ଏବଂ ଗୁଳୁଗୁଳି ପାଇଁ ୟେଲୋ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ଖରା ସହ ନିଆଁ ଲଗାଇ ଦେଉଥିବାରୁ ପୋଡ଼ିଯାଉଛି ଗଛପତ୍ର, ଯାହାଦ୍ୱାରା ପରିବେଶ ଖରାପ ହେବା ସହିତ ତାପମାତ୍ରା ମଧ୍ୟ ବୃଦ୍ଧି ପାଉଛି। ଖଡ଼ିଆଳ ଅଞ୍ଚଳର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗୁଥିବାରୁ ଜଙ୍ଗଲ ବିଭାଗ ନିଆଁ ନ ଲଗାଇବା ପାଇଁ ଲୋକଙ୍କୁ ସଚେତନ କରୁଛି, କିନ୍ତୁ ଲୋକମାନେ ଏବେ ମଧ୍ୟ ସଚେତନ ହୋଇପାରୁନାହାନ୍ତି। ଖଡ଼ିଆଳଠାରୁ ଯାଇଥିବା ଭବାନୀପାଟଣା ରାସ୍ତା, ନୂଆପଡ଼ା, ବୋଡେନ, ସିନାପାଲି ରାସ୍ତା କଡ଼ରେ ଥିବା ଗଛ ସବୁ ପୋଡ଼ି ଯାଉଥିବାରୁ ଅସୁବିଧା ସୃଷ୍ଟି ହେଉଛି। ଖରାଦିନେ ଲୋକମାନେ ଗଛ ଛାଇରେ ଆଶ୍ରୟ ନିଅନ୍ତି, କିନ୍ତୁ ଗଛ ସବୁ ପୋଡ଼ି ଦିଆଯାଉଥିବାରୁ ପଥିକମାନେ ଆଶ୍ରୟ ପାଉନାହାନ୍ତି। ଏନେଇ ଲୋକଙ୍କୁ ସଚେତନ କରାଯାଉଛି ବୋଲି କହିଛନ୍ତି ଖଡ଼ିଆଳ ଏସିଏଫ୍।
ସେଥିପାଇଁ ତ ମୁଁ ଖାଲି ଗୋଟେ କଥା କହିବି କି ସମସ୍ତଙ୍କୁ ସଚେତନ କରିବି କି ଗଛ ଯୋଉ ସାଇଡରେ ଅଛି ଆମ ରୋଡ ସାଇଡରେ, ସେଠି ଦୟା କରିକି ନିଆଁ ଲଗାନ୍ତୁ ନାହିଁ। କାହିଁକି ନା ସେ ନିଆଁଟା ଯେତେବେଳେ ଲାଗୁଛି, ସେଟା ଧୀରେ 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 ରୋଡ ସାଇଡରୁ ହେଇକି ସେଟା ଜଙ୍ଗଲ ମଧ୍ୟ ପଳଉଛି, ତ ବହୁତ ନିଆଁ ଲାଗିଯାଉଛି।
ଦନ୍ତାହାତୀ ଆତଙ୍କ ପରେ ଉତ୍ତେଜନା। ବନ କର୍ମଚାରୀଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ଗାଡ଼ି ଭାଙ୍ଗିଦେଲେ ଲୋକେ। ମୟୂରଭଞ୍ଜ ଜିଲ୍ଲା ବାରିପଦା ବନଖଣ୍ଡ ଅଧୀନ ଖୁଣ୍ଟା ବହଳଦା ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ବନ କର୍ମଚାରୀ ବିଳମ୍ବରେ ପହଞ୍ଚିବାରୁ ଉତ୍କ୍ଷିପ୍ତ ହୋଇଥିଲେ ଲୋକମାନେ। ଫଳରେ ହାତୀ ଘୋଡ଼ାଇବାକୁ ଯାଇଥିବା 7 ଜଣ ବନ କର୍ମଚାରୀଙ୍କୁ ଅଟକାଇ ନିସ୍ତୁକ ମାଡ଼ ମାରିବା ସହିତ ବୋଲେରୋ ଗାଡ଼ିକୁ ଭାଙ୍ଗି ରୁଚି ଦେଇଛନ୍ତି। ଏହି ଆକ୍ରମଣରେ ଫରେଷ୍ଟର, ଫରେଷ୍ଟ ଗାର୍ଡ ଏବଂ ମହିଳା ଗାର୍ଡଙ୍କ ସହିତ ଅନ୍ୟ 4 ବନ କର୍ମଚାରୀ ଗୁରୁତର ହୋଇଥିବା ସୂଚନା ମିଳିଛି। ଘରେ ପଶି ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହିତ ନଗଦ 70,000 ଟଙ୍କା। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଚିଲଦା ଗ୍ରାମର ଯଦୁମଣି ମହାନ୍ତଙ୍କ ଘରୁ ଚୋରି ହୋଇଛି। ଘରେ କେହି ନଥିବା ସମୟରେ କବାଟ ଭାଙ୍ଗି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏନେଇ ତୁରୁମୁଙ୍ଗା ଥାନାରେ ଅଭିଯୋଗ ପରେ ପୋଲିସ ଲୁଟେରାଙ୍କୁ ଧରିବା ପାଇଁ ଛାନଭିନ ଆରମ୍ଭ କରିଛି। ସେହିପରି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଦାନୁସାହିରେ ଘଟିଛି ବଡ଼ ଧରଣର ଚୋରି। ବ୍ୟବସାୟୀ ଜଣକ ଘରେ ନଥିବା ବେଳେ କଳାକନା ବୁଲାଇଲେ ଦୁର୍ବୃତ୍ତ। 7 ଭରି ସୁନା ସହିତ 3 ଲକ୍ଷ ଟଙ୍କା ଲୁଟିନେଲେ ଚୋର। ବ୍ୟବସାୟୀ ସୁଶାନ୍ତ ସେନାପତିଙ୍କ ଘରୁ ଲୁଟ୍ ହୋଇଛି। ଘରର ପଛପଟ ଦ୍ୱାର ଭାଙ୍ଗି ଆଲମିରାରୁ ସୁନା ଗହଣା ସହିତ ନଗଦ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। 2ଟି ସୁନା ଚେନ୍, 2ଟି ମୁଦି, କାନଫୁଲ, ସୁନା ହାର ଏବଂ ପ୍ରାୟ 3 ଲକ୍ଷ ନଗଦ ଟଙ୍କା ଚୋରି ହୋଇଥିବା ନେଇ ଅଭିଯୋଗ କରିଛନ୍ତି ଘର ମାଲିକ। ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ କଲ୍ୟାଣସିଂହପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଦାଣ୍ଡ ବାଟେ ଚାବି ପଡ଼ିଛି, ବାରିପଟେ କବାଟ ଭାଙ୍ଗିକିରି, ଗଡରେଜ ଭାଙ୍ଗିକି ସବୁ ଜିନିଷପତ୍ର କିଣିବା ପାଇଁ କରିକି ପଇସା ସୁନା ଥିଲା ଧରି ପଳେଇଛି। ଆଉ ଘରକୁ ଦେବା ପାଇଁ କ୍ୟାସ୍ ରଖିଥିଲେ ଗୋଟେ 3 ଲକ୍ଷ, ଆଉ ଆମର ମେସିନ୍ର ସୁନା ଗୋଟେ ଥିଲା, ମୁଦି ତିନିଟା, ଆଉ ଚେନ୍ 2ଟା, ବ୍ରେସଲେଟ୍ ଗୋଟେ, କାନର ଗୋଟେ, ହାର।
ଆନ୍ଧ୍ର ଓଡ଼ିଶା ସୀମା ମୋଟୁ ଅଞ୍ଚଳରୁ ବିପୁଳ ପରିମାଣର କଇଁଛ ଜବତ କରିଛି ବନ ବିଭାଗ। ଏକ ବୋଲେରୋ ଗାଡ଼ିରେ ଆନ୍ଧ୍ରରୁ ଓଡ଼ିଶାକୁ କଇଁଛ ଆସୁଥିବାର ଖବର ପାଇ ବନ ବିଭାଗ ଚଢ଼ାଉ କରିଥିଲା। ଯାଞ୍ଚ ସମୟରେ ଗାଡ଼ିରୁ 761ଟି କଇଁଛ ଉଦ୍ଧାର କରିଛି ବନ ବିଭାଗ। ଜଣେ ଗିରଫ ହୋଇଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଛି। ଗିରଫ ଅଭିଯୁକ୍ତ ଆନ୍ଧ୍ରପ୍ରଦେଶର ବୋଲି ଜଣାପଡ଼ିଛି। ବନ ବିଭାଗ ବୋଲେରୋ ଜବତ କରିବା ସହିତ ଜଣକୁ ଗିରଫ କରିଛି। ତେବେ ଏହା ପ୍ରଥମ ଘଟଣା ନୁହେଁ, ପୂର୍ବରୁ ବାରମ୍ବାର ଏପରି କଇଁଛ ରାକେଟ ମାଲକାନଗିରି ଜିଲ୍ଲାରେ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି।
ଯାଜପୁର ନାବାଳିକାକୁ ଅପହରଣ ସହ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ। ଯାଜପୁର ସ୍ୱତନ୍ତ୍ର ପୋସ୍କୋ କୋର୍ଟ ଏପରି ରାୟ ଶୁଣାଇଛନ୍ତି। ତେବେ 2025 ମସିହା ଜାନୁଆରୀରେ ଯାଜପୁର ଜେନାପୁର ଅଞ୍ଚଳରେ ଜଣେ ନାବାଳିକାଙ୍କୁ ସଞ୍ଜୟ ମହାରଣା ନାମକ ଯୁବକ ଦୁଷ୍କର୍ମ କରିଥିଲେ। ଏହି ଘଟଣାରେ କୋର୍ଟ ରାୟ ଶୁଣାଇ ଦଣ୍ଡାଦେଶ ଦେଇଛନ୍ତି।
ମୁଦାଲା ସଞ୍ଜୟ ମହାରଣାକୁ ମାନ୍ୟବର କୋର୍ଟକୁ ବିଚାର ପାଇଁ ପଠାଇଥିଲେ। ଏ ସମ୍ବନ୍ଧରେ ସରକାରଙ୍କ ତରଫରୁ 13 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ଅନ୍ୟାନ୍ୟ ଆନୁଷଙ୍ଗିକ ପ୍ରମାଣକୁ ଭିତ୍ତି କରି ସ୍ୱତନ୍ତ୍ର ପୋକ୍ସୋ କୋର୍ଟର ମାନ୍ୟବର ବିଚାରପତି ଶ୍ରୀ ଅଭିଳାଷ ସେନାପତି ମୁଦାଲାକୁ 20 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 50,000 ଟଙ୍କା ଜୋରିମାନା କରିଛନ୍ତି।
ନାବାଳିକାକୁ ପ୍ରେମ କରି ଜୀବନ ହାରିଲେ ଯୁବକ। ଜଣେ 13 ବର୍ଷୀୟ ନାବାଳିକାକୁ ଘରୁ ନେଇ ପଳାଇଥିବା ଯୁବକ ଜଣଙ୍କ ବାପା ମାଙ୍କୁ ଥାନାରେ ଅଟକ ରଖିଥିଲା ପୋଲିସ। ନାବାଳିକାଙ୍କୁ ପୋଲିସ ହେଫାଜତରେ ଫେରାଇବା ପାଇଁ ଯୁବକଙ୍କୁ କୁହାଯାଇଥିଲା। ନାବାଳିକାଙ୍କୁ ଫେରାଇବା ପରିବର୍ତ୍ତେ ବେକରେ ରସି ଲଗାଇ ଝୁଲି ପଡ଼ିଲେ ଯୁବକ। ଢେଙ୍କାନାଳ ମୋଟଙ୍ଗା ଥାନା ଅଞ୍ଚଳରେ ଏ ହୋଇଛି ଘଟଣା। 21 ବର୍ଷୀୟ ଯୁବକ ଅନୁଗୁଳ ସଦର ଥାନା ଅଞ୍ଚଳର ଜଣେ ନାବାଳିକାଙ୍କୁ ପ୍ରେମ କରୁଥିଲେ। ଉଭୟ ଘରୁ ଲୁଚି କିଛି ଦିନ ହେବ ମୁମ୍ବାଇ ପଳାଇଥିଲେ। ଝିଅ ଘର ଲୋକଙ୍କର ଏତଲା ପରେ ଯୁବକଙ୍କ ବାପା ମାଙ୍କୁ ଅନୁଗୁଳ ସଦର ଥାନା ପୋଲିସ ଅଟକ ରଖିଥିଲା। ମୋଟଙ୍ଗା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। କୋଡ଼ିଙ୍ଗାମାଳି ବକ୍ସାଇଟ୍ ଖଣି ସମ୍ପ୍ରସାରଣ ବିରୋଧରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଏହା ସହିତ ଜନଶୁଣାଣି ସ୍ଥଗିତ ପାଇଁ ଦାବି କଲା କୋଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚ। କୋଡ଼ିଙ୍ଗାମାଳି ବକ୍ସାଇଟ୍ ଖଣିର ଖନନ ପରିମାଣ ବାର୍ଷିକ 3.6 ମିଲିୟନରୁ 6.0 ମିଲିୟନ ଟନ୍କୁ ବୃଦ୍ଧି କରିଥିବା ପ୍ରସ୍ତାବ ବିରୁଦ୍ଧରେ କୋରାପୁଟ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ସୁରକ୍ଷା ମଞ୍ଚ ସଦସ୍ୟ।
ଆମର ଦାବି ହେଲା, ସର୍ବପ୍ରଥମେ ଆମକୁ ନିଯୁକ୍ତି ଦିଅ। ଖଣି ନାହିଁ ତ ଫ୍ୟାକ୍ଟ୍ରି ନାହିଁ, ଫ୍ୟାକ୍ଟ୍ରି ନାହିଁ ତ ଖଣି ନାହିଁ। ଜିଲ୍ଲାପାଳ ସାର୍ କହିଲେ, ମୁଁ ପ୍ରଶାସନ ହିସାବରେ ମୁଁ ଆପଣଙ୍କୁ ଉପରସ୍ଥ ଅଫିସରଙ୍କୁ ପଠେଇବି କହିଲେ।
କଟକରେ ବିଜେପି ଯୁବ ମୋର୍ଚ୍ଚାର ଅଭିନବ ପ୍ରତିବାଦ। ବିରୋଧୀ ଦଳର ନେତାମାନଙ୍କ ପ୍ରତିକୃତିକୁ କୋକେଇ ଶୋଭାଯାତ୍ରାରେ ଆଣି ଚଣ୍ଡୀ ଛକରେ କଲେ ଦାହ। ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ବିରୋଧୀମାନେ ଲୋକସଭାରେ ବିରୋଧ କରି ଉକ୍ତ ବିଲ୍କୁ ପାରିତ କରିବାକୁ ଦେଲେ ନାହିଁ, ଯାହା ଦେଶର ପ୍ରତ୍ୟେକ ନାରୀଙ୍କୁ ଅପମାନ କରିଛି ବୋଲି ବିଜେପି ପ୍ରତିକ୍ରିୟା ଦେଇଛି। ଯୁବତୀଙ୍କ ଆପତ୍ତିଜନକ ଭିଡିଓ ଭାଇରାଲ କରି ବନ୍ଧା ହେଲା 5 ଯୁବକ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ କରି ସମ୍ବଲପୁର ସାଇବର ଥାନା ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଘର ସମ୍ବଲପୁରରେ ହୋଇଥିବା ବେଳେ ଜଣଙ୍କ ଘର ସୋନପୁର ଜିଲ୍ଲାରେ। ସେମାନଙ୍କ ନିକଟରୁ 5ଟି ମୋବାଇଲ ଫୋନ ଜବତ କରିଛି ପୋଲିସ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ନୂଆଗୁଡ଼ାଠାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, 2 ମୃତ, 2 ଜଣ ଗୁରୁତର। ପାପଡ଼ାହାଣ୍ଡି ପଞ୍ଚାୟତର ବାର୍ଲିରୁ ଗୋଟିଏ ବାଇକ୍ରେ 4 ଜଣ ବସି ଫେରୁଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଆଉ ଏକ ବାଇକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ 4 ଜଣ ବସିଥିବା ବାଇକ୍ର ସମସ୍ତ ଯୁବକ ପଡ଼ିଯାଇଥିଲେ। ମୃତକ 2 ଜଣ ସିନ୍ଧିଭଟା ଗ୍ରାମର ବୋଲି ଜଣାପଡ଼ିଛି। ଗୋଟିଏ ରାସ୍ତାରେ ଏକା ଦିନରେ ଦୁଇ ଦୁର୍ଘଟଣା, 3 ଜଣଙ୍କର ମୃତ୍ୟୁ, 2 ଜଣ ଗୁରୁତର ଆହତ ହେଉଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁର ଥାନା ସିରିଝୋଳ ଗଠଲପଦର ମୁଖ୍ୟ ରାସ୍ତାରେ ଏହି ଦୁଇଟି ଦୁର୍ଘଟଣା ଘଟିଛି। ଜଗନ୍ନାଥପୁର ପଞ୍ଚାୟତର ବଡ଼ବାରିଡ଼ି ନିକଟରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କାରେ ଅର୍କା ଭୁଗାନ ଏବଂ ଶିବା ମଣ୍ଡାଙ୍ଗୀଙ୍କର ମୃତ୍ୟୁ ଘଟିଛି। ଅନ୍ୟପଟେ ରେଙ୍ଗଲପଦର ନିକଟରେ ଘଟିଥିବା ଦ୍ୱିତୀୟ ଦୁର୍ଘଟଣାରେ ଏକ ମେକ୍ସ ପିକଅପ୍ ଭ୍ୟାନ୍ ପଛରୁ ବାଇକ୍କୁ ଧକ୍କା ଦେଇଥିଲା। ଏଥିରେ ପୋଲିସ କନଷ୍ଟେବଳ ଦୀପକ ଗୌଡ଼ଙ୍କର ମୃତ୍ୟୁ ଘଟିଛି। ଦୀପକ ରାୟଗଡ଼ା ରିଜର୍ଭ ଅଫିସରେ କାର୍ଯ୍ୟରତ ଥିବା ଜଣାପଡ଼ିଛି। ଗୁଣପୁର ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଅନୁଗୁଳ 55 ନମ୍ବର ଜାତୀୟ ରାଜପଥରେ ମଧ୍ୟ ସିରିଜ ଦୁର୍ଘଟଣା, 2 ଗୁରୁତର। ଭାରସାମ୍ୟ ହରାଇ ଡିଭାଇଡରକୁ ପିଟିଲା ହାଇୱା। କିଛି ସମୟ ପରେ ସେହି ସ୍ଥାନରେ ଆଉ ଏକ ଦୁର୍ଘଟଣା ଘଟିଛି। ଠିଆ ହୋଇଥିବା ଜଣେ ଯୁବକଙ୍କୁ ଧକ୍କା ଦେଲା ଟ୍ରଲର। ଟ୍ରଲର ଡ୍ରାଇଭରଙ୍କୁ ନିର୍ଦ୍ଧୁମ ଛେଚିଲେ ସ୍ଥାନୀୟ ଲୋକେ। ସକାଳୁ ହଣ୍ଡପା ଥାନା ରାଣୀଭୂଇଁ ସ୍କୁଲ ନିକଟରେ ଭାରସାମ୍ୟ ହରାଇ ଡିଭାଇଡରକୁ ପିଟି ପୋଲ ଉପରେ ଝୁଲି ରହିଥିଲା। ଏଥିରେ ହାଇୱା ଡ୍ରାଇଭର ଗୁରୁତର ହୋଇଥିଲେ। କିଛି ସମୟ ପରେ ଅନୁଗୁଳ ପଟ ଦ୍ରୁତ ଗତିରେ ଆସି ଏକ ଟ୍ରଲର ଠିଆ ହୋଇଥିବା ଜଣେ ଯୁବକଙ୍କୁ ଧକ୍କା ଦେଇଥିଲେ। ଖବର ପାଇ ହଣ୍ଡପା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପଶ୍ଚିମବଙ୍ଗର କୋଲକାତା ସଲ୍ଟ ଲେକ୍ ଅଞ୍ଚଳରେ ଏକ 3 ଦିନିଆ ବିଶ୍ୱଶାନ୍ତି ମହାଯଜ୍ଞ ଆୟୋଜିତ ହୋଇଛି। ଏହି ଯଜ୍ଞରେ ଦୈତାପତି ଭବାନୀ ଦାସ ମହାପାତ୍ରଙ୍କ ପୌରାହିତ୍ୟରେ ସମସ୍ତଙ୍କ ସୁଖ ସମୃଦ୍ଧି ପାଇଁ ପ୍ରାର୍ଥନା କରାଯାଇଛି। ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ନୀତିନ ନବୀନ, ଓଡ଼ିଶାର ଉଚ୍ଚଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ସହିତ ବହୁ ବିଜେପି ନେତା ଏବଂ ହଜାର ହଜାର ଭକ୍ତ ଯୋଗ ଦେଇଥିଲେ।
3 ଦିନ ଧରି କଲିକତାରେ, ବଙ୍ଗାଲରେ ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରାଯାଇଥିଲା। ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟ ଆଉ ରାଜାଧିରାଜ ଜଗନ୍ନାଥ ଟ୍ରଷ୍ଟ ଆନୁକୂଲ୍ୟରେ କରାଯାଇଥିଲା କି ଯୋଉଥିରେ କି ଭକ୍ତମାନେ ମହାପ୍ରଭୁଙ୍କ 32 ବେଶକୁ ଏକା ସାଙ୍ଗରେ ଦର୍ଶନ କରିପାରୁଥିଲେ। 3 ଦିନ ପର୍ଯ୍ୟନ୍ତ ମହାପ୍ରସାଦର ମଧ୍ୟ ବ୍ୟବସ୍ଥା ଥିଲା।
ଜି ଉଦୟଗିରି ବନାଞ୍ଚଳରେ ଦୁଇ ଦନ୍ତାଙ୍କର ଉପଦ୍ରବ। ସ୍ଥାନୀୟ ଲୋକଙ୍କୁ ସତର୍କ ରହିବା ପାଇଁ ଇୟର୍ଲି ୱାର୍ଣ୍ଣିଂ ସିଷ୍ଟମ ଜରିଆରେ ଦିଆଯାଉଛି ଆଗୁଆ ସତର୍କ ସୂଚନା। ଏହି ଯନ୍ତ୍ର ଜରିଆରେ ଆଲାର୍ମ ବାଜିଲେ ଲୋକେ ସତର୍କ ହେବା ସହିତ ନିଜ ଜୀବନ ବଞ୍ଚାଇବା ପାଇଁ ଛାତ ଉପରେ ଆଶ୍ରୟ ନେଉଛନ୍ତି ଲୋକେ।
ମାତ୍ର 22 ମାସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲା ରୀତିକା ବିଷୋୟୀ। ଗଞ୍ଜାମ ସୋରଡ଼ା ବ୍ଲକ ଚାକୁଣ୍ଡା ଗ୍ରାମର ଦୀପକ କୁମାର ବିଷୋୟୀ ଏବଂ ଲଳିତା ବରାଡ଼ଙ୍କ ଝିଅ ହେଉଛନ୍ତି ରୀତିକା। ସେ 22 ମାସର ହୋଇଥିବା ବେଳେ 8ଟି ଗ୍ରହ, 5ଟି ମହାସାଗର, 7ଟି ମହାଦେଶ, ଋତୁ, ସପ୍ତାହର 7 ବାର, ଜାତୀୟ ପ୍ରତୀକ, ସାମୁଦ୍ରିକ ପ୍ରାଣୀ, ଫଳ ଏମିତି ଅନେକ କିଛି ମନେ ରଖି କହିପାରୁଛନ୍ତି।
ଦେଢ଼ ବର୍ଷ ହେଲା ସିଏ 10ଟା ଟପିକ୍ କହିଲା। ତ 10ଟା ଟପିକ୍ ଆମେ ଅଧିକ ଆଉ କିଛି ଶିଖେଇଲୁ। ସେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି କହିଚାଲିଲା। ତ ଆମେ ମୋବାଇଲରେ ଥରେ ଦେଖିଥିଲୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଅଛି। ତ ଆମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ କ'ଣ ସେ ସିଷ୍ଟମ ଦେଖିଲୁ ଅନଲାଇନରୁ, ଆଉ ଆମେ ଆପ୍ଲାଏ ମଧ୍ୟ କଲୁ।
କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପାଇଁ ତତ୍ପର ପ୍ରତ୍ନତତ୍ତ୍ୱ ବିଭାଗ। ଅକ୍ଷୟ ତୃତୀୟାଠାରୁ ଗର୍ଭଗୃହକୁ ଟନେଲ ନିର୍ମାଣ ପାଇଁ ଖନନ ଜାରି ରହିଛି। ପ୍ରାଥମିକ ପର୍ଯ୍ୟାୟରେ 4 ଜଣ କୁଶଳୀ କାରିଗରଙ୍କ ଦ୍ୱାରା କୌଣସି ଯନ୍ତ୍ରାଂଶ ବ୍ୟବହାର ନ କରି ହାତ ହତିଆରରେ ଖନନ କରାଯାଉଛି। ଚତୁର୍ଥ ଦିନ ଶେଷ ସୁଦ୍ଧା 2 ଫୁଟ ଚଉଡ଼ା ଏବଂ 4 ଫୁଟ ଲମ୍ବରେ ଖନନ କାର୍ଯ୍ୟ ଶେଷ ହୋଇଛି।
ଗଭର୍ଣ୍ଣମେଣ୍ଟ ଯେଉଁମାନେ କାମ କରୁଛନ୍ତି, ସେମାନେ ବାଲିକି କାଢ଼ିବା ପାଇଁ ଯୋଉ ଟେକ୍ନୋଲୋଜିର ବ୍ୟବହାର କରିବେ, ଯେମିତି ଆମ ମନ୍ଦିର ଓଡ଼ିଶାର ଐତିହ୍ୟ ବା ଓଡ଼ିଶାର ପରମ୍ପରାର ମନ୍ଦିରଟି ଯେମିତି ସୁରକ୍ଷିତ ରହିବ, ଆମେ ସେ ଦୃଷ୍ଟିରୁ ଚିନ୍ତା କରିବା ଏବଂ କୋଉ ଉପରେ ସେମାନେ କାଢ଼ିବେ, କେମିତି ସପୋର୍ଟିଂ କରିବେ, କୋଉ କୋଉ ଫ୍ରେମୱାର୍କ ଦେବେ, କ'ଣ କରିବେ, ସେଟା ଏ ସେରମ ଭାବୁଛି ସେଟା ତାଙ୍କ ଉପରେ କରିବେ। ଜିଓଲୋଜିକାଲ ପଏଣ୍ଟ ଅଫ୍ କାଢ଼ିଦେଲେ ମୋ ବେଟର, କାରଣ ସେଇଟା କମ୍ପ୍ରେସନାଲ ଫୋର୍ସ, ପେରିଫେରାଲ ଫୋର୍ସ, ଟେନସନାଲ ପ୍ରେସରରୁ ନିଶ୍ଚିତ ସେଟା ଟିକେ ସୁରକ୍ଷିତ ହେବା ଆବଶ୍ୟକ ଅଛି।